ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଆସିକି ପହଞ୍ଚିଛୁ ଐତିହ୍ୟର ଗାଁ ଶିଶୁପାଳଗଡ଼, ଯେଉଁଠି ଆମେ ଗୋଟେ ଇନଷ୍ଟଲ୍ କରିଛୁ ହାଇରାଇଜ୍ ଷ୍ଟ୍ରକ୍ଚର ୱାରି ସେଟ୍, ଯେଉଁଟାକି କଷ୍ଟମର ଅଛନ୍ତି ଆମର ପାଇକରାୟ ସାର୍, ଯିଏକି ତାଙ୍କର ଡିମାଣ୍ଡ ଥିଲା କି ସାର୍, ଆମର ଗୋଟେ 10 ଫୁଟ ହାଇଟ୍ର ମୋତେ ଗୋଟେ ଷ୍ଟ୍ରକ୍ଚର ଦରକାର। ତ ଆମେ କହିଲୁ, ଠିକ୍ ଅଛି ସାର୍, ଆମେ ଷ୍ଟ୍ରକ୍ଚର ଦେବୁ। ନାଇଁ, ଷ୍ଟ୍ରକ୍ଚର ତ ଦେବେ, ମୋତେ ପ୍ରପରଲି ସେଫ୍ଟି ଦରକାର ଆଉ ଷ୍ଟ୍ରଙ୍ଗ ବି ହେବା ଦରକାର। ତ ତାକୁ ନେଇକି ଆମେ ଗୋଟେ ଡିସ୍କସନ୍ କଲୁ। ଡିସ୍କସନ୍ କଲା ପରେ ଆମର ଫେବ୍ରିକେସନ୍ ଟିମ୍ ଆଉ ଯିଏକି ଆମର ଓନର ଅଛନ୍ତି ସନ୍ଦୀପ ସାର୍, ସେ ନିଜେ ଗୋଟେ ମେକାନିକାଲ ଇଞ୍ଜିନିୟର, ସେ ତା ଉପରେ ତା ଗୋଟେ ଡାଇଗ୍ରାମ ବନେଇକି ଦେଲେ। ତାର ସେଇ ଅନୁସାରେ ଆମର ଷ୍ଟ୍ରକ୍ଚର ବି ତିଆରି କଲୁ। ତିଆରି କରିସାରିଲା ପରେ ଆମେ ଆଣିକି ସାର୍ଙ୍କର ଆଜି ଇନଷ୍ଟଲ୍ କରୁଛୁ। ସାର୍ଙ୍କର ଘର ପାଖରେ ବି ମଧ୍ୟ ଆଉ ଗୋଟେ ସେମ୍ ହାଇଟ୍ର ଗୋଟେ ଷ୍ଟ୍ରକ୍ଚର ଲାଗିଛି ଆଉ ଆମେ ବି ଲଗେଇଛୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ସେ ଷ୍ଟ୍ରକ୍ଚରଟିକୁ ଆମେ କେମିତି ତିଆରି କରୁଛୁ ଆଉ କେମିତି ତାର ସେଫ୍ଟି ଫିଚର୍ସ ଦିଆହେଇଛି। ଆଜ୍ଞା, ଷ୍ଟ୍ରକ୍ଚର ତ ଆପଣ ଦେଖିଲେ। ଏଥର ଚାଲନ୍ତୁ ଯିବା, ଯେ ଓନର ଅଛନ୍ତି ଆମର ପାଇକରାୟ ସାର୍ ଆମ ସହିତ ଅଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା ଯେ ଆମର ଯେଉଁ ଷ୍ଟ୍ରକ୍ଚରର କ୍ୱାଲିଟି ଆଉ ଯେଉଁ ସେଫ୍ଟି ଜିନିଷ ଆମେ ତାଙ୍କୁ କହୁଛେ, ଆମେ ଦେଇଛେ ବୋଲି, ସେ କେତେ ଦୂର ସାଟିସ୍ଫାଇ ଅଛନ୍ତି। ଆସନ୍ତୁ ମୋ ସହିତ। ସାର୍ ନମସ୍କାର।
ନମସ୍କାର।
ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ। ଟିକେ ଆପଣଙ୍କର ନାଁ ଆଉ ଏଇଟାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଟିକେ କହିବେ।
ମୋ ନାଁ ହେଲା ରବୀନ୍ଦ୍ର କୁମାର ପାଇକରାୟ, ଶିଶୁପାଳଗଡ଼, ପ୍ଲଟ୍ ନମ୍ବର 309।
ସାର୍, ଆଜି ଯେତେବେଳେ ମୁଁ ଫାଷ୍ଟ ଆପଣଙ୍କ ପାଖକୁ ଆସିଥିଲି ଭିଜିଟ୍ରେ, ଆପଣଙ୍କର ଗୋଟେ ମାନେ କୋଶ୍ଚିନ୍ ଥିଲା ମୋତେ ଯେ ମୋତେ ହାଇ ରାଇଟ୍ର ଷ୍ଟ୍ରକ୍ଚର ଦରକାର, ତା ସାଙ୍ଗରେ ପୁରା ପ୍ରପରଲି ସେଫ୍ଟି ହେବା ଦରକାର। ତ ଆପଣଙ୍କ ଘର ପାଖରେ ବି ଆଉ ଗୋଟେ ଇନଷ୍ଟଲ୍ ହେଇଛି ହାଇ ରାଇଟ୍ ସେମ୍ ହାଇଟ୍ର ଷ୍ଟ୍ରକ୍ଚର, ଆଉ ତାକୁ ଦେଖିକି ଆପଣ ମୋତେ କହିଥିଲେ କି ମୋତେ ଏମିତି ଦରକାର। ଆମେ କିନ୍ତୁ ଆମ ହିସାବରେ ଆଉ ଗୋଟେ ଆପଣଙ୍କୁ ଷ୍ଟ୍ରକ୍ଚର ଦେଲୁ। ଆପଣଙ୍କର ଏଇ ଯେଉଁ ଷ୍ଟ୍ରକ୍ଚର ମାନେ ଫିଟିଂ ହେଇଛି, ଏଇଟା ଯେଉଁ ଜିନିଷ ଲାଗିଛି, ଆପଣଙ୍କୁ ଏଇଟା ଦେଖି ସାରିଲା ପରେ ସେଇଟା ବି ଦେଖିଥିଲେ, ଏଇଟା ବି ଦେଖିଲେ, ଦୁଇଟା ଭିତରେ ଆପଣ କମ୍ପାରିଜନରେ କ'ଣ କହିବାକୁ ଚାହିଁବେ ସାର୍?
ନାଇଁ, ମୁଁ ତ କମ୍ପାରିଜନ୍ କରିପାରିବିନି, କିନ୍ତୁ ମୁଁ ଯେଉଁ ଷ୍ଟ୍ରକ୍ଚରଟା କହୁଛି, କହିଥିଲି, ଯେଉଁ ମ୍ୟାପ୍ ଦେଇଥିଲି, କିନ୍ତୁ ଠିକ୍ ସେଇଟା ହେଇଛି, ସେମିତି ଷ୍ଟ୍ରଙ୍ଗ ଅଛି, ବହୁତ ଭଲ ଅଛି।
ତ ଦର୍ଶକ ବନ୍ଧୁ ଦେଖିଲେ, ବର୍ତ୍ତମାନ ଷ୍ଟ୍ରକ୍ଚର ତ ଆପଣଙ୍କୁ ସାର୍ କହିଲେ ଯେ ବହୁତ ବଢ଼ିଆ ହେଇଛି ଷ୍ଟ୍ରକ୍ଚର, ମୁଁ ମୋ ମନ ମୁତାବକ ପାଇଛି। ମୁଁ ଆପଣଙ୍କୁ ଷ୍ଟ୍ରକ୍ଚରର କେତେଟା ଜିନିଷ ଦେଖେଇବି, ଯେଉଁଟାକି ଆପଣମାନେ ବି କାଲି ସକାଳେ ଯଦି ଆପଣଙ୍କ ଘରେ ସୋଲାର ଲଗାଉଛନ୍ତି କିମ୍ବା ଆପଣ କାହା ସହିତ ଲଗାଇବା ପାଇଁ କଥା ବି ହେଉଛନ୍ତି, ଆପଣଙ୍କୁ ସେଥିରୁ ବୋଧେ ବହୁତ ଜିନିଷ ଆପଣ ଜାଣିବାକୁ ପାଇପାରିବେ। ପ୍ରଥମ ଜିନିଷ ଦେଖନ୍ତୁ, ଆମେ ଏଇ ଯେଉଁ ଷ୍ଟ୍ରକ୍ଚରଟି କରିଛୁ, ଏଇଟା 10 ଫୁଟ ହାଇଟ୍ର କରିଛୁ। 10 ଫୁଟ ହାଇଟ୍ରେ ଆମେ ୟାର ଯେଉଁ ଲେଗ୍ ଦେଇଛୁ, ଏଇଟା ପୁରା କମ୍ପ୍ଲିଟଲି 3 ଇଞ୍ଚର ଆପଣଙ୍କର ପୁରା ସ୍କୋୟାର ପାଇପ୍ ଲେଗ୍ ଦିଆହେଇଛି। ଏଥିରେ ଦେଖନ୍ତୁ, ଆପଣଙ୍କ ଯେଉଁ ଲେଗ୍ ଟୁ ଲେଗ୍ ଡିଷ୍ଟାନ୍ସ ଆମର ଏଇଟା ଯେଉଁ ରହୁଛି, ଏଇଟା 15 ଫୁଟ ହାଇଟ୍ ଅଛି। ଏ 15 ଫୁଟ ହାଇଟ୍ରେ ମିନିମମ୍ ବହୁତ ଜାଗା ଭେଣ୍ଡର କ'ଣ କରନ୍ତି, ଦୁଇଟା ଲେଗ୍ ଦେଇ ଦିଅନ୍ତି। ତ ଆମେ ଏଠି କ'ଣ କରୁଛୁ ନା, ଆକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଆପଣଙ୍କୁ ତିନିଟା ଲେଗ୍ ଦେଇଛୁ। ଆପଣ ଦେଖିବେ, ଏକ, ଦୁଇ, ତିନି, ତିନିଟା ଲେଗ୍ ଦେଇଛୁ। ତାପରେ ଏ ଯେଉଁ ପାଇପ୍ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ବି ଆମର 1.5 ଇଞ୍ଚର 3/4 ପାଇପ୍, ଯେଉଁଟାକି ଆମେ ସପୋର୍ଟ ପାଇଁ ୟୁଜ୍ କରୁଛୁ। ଏ ବି ସ୍କୋୟାର ବାର, କୌଣସି ଆଙ୍ଗେଲ ୟୁଜ୍ କରୁନୁ। ମୁଁ ଆପଣଙ୍କୁ ଏଠି ଜାଣିବା ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ କହିବି। ବହୁତ ଭେଣ୍ଡର ଅଛନ୍ତି ଯେଉଁଟା ଆଙ୍ଗେଲ ପାଇପ୍ ଆପଣଙ୍କୁ ଦେଇ ଦେଉଛନ୍ତି। ଆଙ୍ଗେଲ ପାଇପ୍ର ଷ୍ଟ୍ରଙ୍ଗ ଆଉ ତାର ଷ୍ଟ୍ରେନ୍ଥ ସ୍କୋୟାର ପାଇପ୍ ସାଙ୍ଗରେ ଆସିବନି ଆଜ୍ଞା। ତ ସେଥିପାଇଁ ପ୍ରଥମେ ଜିନିଷ ହେଉଛି ଆପଣ ସ୍କୋୟାର ପାଇପ୍କୁ ଚୁଜ୍ କରନ୍ତୁ, ସ୍କୋୟାର ପାଇପ୍କୁ ଚୁଜ୍ କରନ୍ତୁ। ଆପଣ ଦେଖନ୍ତୁ, ଆମର ଏଇ ଯେଉଁ ଲେଗ୍ ଟୁ ଲେଗ୍, ପ୍ରତ୍ୟେକ ଲେଗ୍କୁ ଲେଗ୍ ଆମେ ସପୋର୍ଟ ଦେଇଛୁ। ଦେନ୍ ଲେଗ୍ ଟୁ ଆପଣଙ୍କର ଯେଉଁ ପର୍ଲିନ୍ ଆଉ ରାଫ୍ଟର ରହୁଛି, ତାକୁ ମଧ୍ୟ ବି ସପୋର୍ଟ ଦିଆହେଇଛି। ତ ଯୋ that ଆପଣଙ୍କର ଲେଗ୍ରୁ ଲେଗ୍କୁ ସପୋର୍ଟ ରହିବ, ଲେଗ୍ରୁ ରାଫ୍ଟରକୁ ବି ସପୋର୍ଟ ରହିବ। ତ ଆପଣଙ୍କର ଷ୍ଟ୍ରକ୍ଚର ଆପଣଙ୍କର ଯେତେ ବି ଚାହିଁବେ, ଆପଣ ଆଉ ହଲେଇ ବି ପାରିବେନି, ପ୍ରଥମ। ଦ୍ୱିତୀୟ ଜିନିଷ ଆସିଲା, ଆପଣ ଦେଖିବେ ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଆମେ ଦେଇଛୁ, ଏଇଟା ଯେହେତୁ ଦୁଇଟା ଲେଗ୍ ରହୁଛି ଫ୍ରଣ୍ଟରେ, ତ ଏଠି ତିନିଟା ନାହିଁ, ତ ବହୁତ କମ୍ ଡିଷ୍ଟାନ୍ସ ଅଛି। ଏଇଟା ଆପଣଙ୍କର ପାଖାପାଖି 8 ଫୁଟ, 8.5 ଫୁଟର ଡିଷ୍ଟାନ୍ସ ଅଛି। ତ ଏଠି ଆଉ ଲେଗ୍ ଦେଇହେବନି। ତ ଆକୁ ଆମେ କ'ଣ କରୁଛୁ ନା, ପ୍ରପରଲି ଫୋର୍ ଚ୍ୟାନେଲ ସପୋର୍ଟ ଦିଆହେଇଛି, ମାନେ ଲେଗ୍ ଟୁ ପୁରା ଏକଦମ ଟ୍ରାଙ୍ଗୁଲାର କରିକି ଫୋର୍ ଚ୍ୟାନେଲ ସପୋର୍ଟ ଦିଆହେଇଛି ଆପଣଙ୍କର ଏଇଟା, ଠିକ ଅଛି। ତ ଏ ସପୋର୍ଟ ଦେଇ ସାରିଲା ପରେ ତାପରେ ଏପଟେ ବି ମଧ୍ୟ ଲେଗ୍ ଟୁ ଲେଗ୍ ସପୋର୍ଟ ଦିଆହେଇଛି। ତ ଆପଣ ଦେଖିପାରୁଥିବେ, ଆପଣଙ୍କର ଯୋଉ ଆମର ଏଇ ଯୋଉ ଚ୍ୟାନେଲ ଗୁଡାକ ଲାଗିଛି, ଏ କୌଣସି ଆପଣଙ୍କର ୱେଲ୍ଡିଂ ହେଇନି। ଏ ସବୁ ଆପଣ ଦେଖନ୍ତୁ, ସବୁ ନଟ୍ ବୋଲ୍ଟିଂ। କାଲି ସକାଳେ ଯଦି କଷ୍ଟମର ଚାହିଁବ, ଏ ନଟ୍ ବୋଲ୍ଟକୁ ଖୋଲି ସାରିଲା ପରେ ଏ ଷ୍ଟ୍ରକ୍ଚରକୁ ପୁରା ଡିସମାଉଣ୍ଟ କରିପାରିବ, ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ୱେଲ୍ଡିଂ ମାରୁଛନ୍ତି, ତାହେଲେ ସେଟା ପୁରା ଆପଣଙ୍କର ଫିକ୍ସ ହେଇଗଲା, ତାକୁ ଆପଣ ଆଉ କିଛି ଚେଞ୍ଜେସ୍ କରିପାରିବେନି। ଆମେ କେବଳ ଚେଞ୍ଜେସ୍ କରିବା ପାଇଁ ଦେଖନ୍ତୁ, ଟୋଟାଲି ପ୍ରପରଲି ଏଟାକୁ ଆମେ ଫେବ୍ରିକେଟେଡ୍ କରିଛୁ, ଯୋଉଥିରେ ଆପଣଙ୍କର ଟୋଟାଲି ସବୁ ନଟ୍ ବୋଲ୍ଟ ସିଷ୍ଟମ କରାହେଇଛି। ଆପଣ ଚାହିଁଲେ ବି କାଲି ସକାଳେ ଏଟାକୁ ପୁରା ଖୋଲିପାରିବେ। ତାପରେ ଦେଖନ୍ତୁ, ଆମେ ଯୋଉଠୁ ପ୍ୟାନେଲଟି ଲଗେଇଛୁ, ସାର୍ଙ୍କର ଡିମାଣ୍ଡ ଥିଲା କି ନାଇଁ, ମୋତେ ୱାରିର ପ୍ୟାନେଲ ଦରକାର। ତ ଆମେ ଏଇଟା ପୁରା ୱାରିର ଟପକନ୍ ବାଇଫେସିଆଲ ପ୍ୟାନେଲ ଦେଇଛୁ, ଯୋଉଟାକି ଆପଣଙ୍କର 5 ଫିଟ୍ର ପ୍ୟାନେଲ ଲାଗିଛି, ଛଅଟା ପ୍ୟାନେଲ। ତା ସାଙ୍ଗରେ ଆପଣ ଦେଖିବେ, ଆମର ଏଇ ଯୋଉ ଲାଇଟିଂ ଆରିଷ୍ଟର ଲାଗିଛି ଏଇପଟେ, ଯୋଉଟା ମୁଁ ଦେଖେଇବି, ଏ ଯୋଉ ଲାଇଟିଂ ଆରିଷ୍ଟର ଲାଗିଛି, ୟାର ଯୋଉ କେବୁଲ ଦେଇଛୁ, ଏଇଟା ବି ଆପଣଙ୍କର ପିଓର କପର କେବୁଲ ଅଛି। ଆମେ କୌଣସି ଆଲୁମିନିୟମ କେବୁଲ ୟୁଜ୍ କରୁନାହୁଁ ଆମର ଆର୍ଥିଂରେ। ଏଇଟା ପୁରା ପିଓର କପର କେବୁଲ ଦିଆହେଇଛି। ଆଉ ଆପଣଙ୍କର ଯୋଉ ପାଇପ୍ ଅଛି, ଏସବୁ ଜିନ୍ଦଲର ଜିଆଇ ଅଛି। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ, ପ୍ରଡକ୍ଟର କ୍ୱାଲିଟି ଦେଖେଇଲି, ଆପଣଙ୍କର ଷ୍ଟ୍ରକ୍ଚରର ଷ୍ଟ୍ରେନ୍ଥ ଦେଖେଇଲି, ଦେନ୍ ତାପରେ ଆପଣଙ୍କର ୱାରିଂ ସିଷ୍ଟମ ଆଉ ସବୁ ଜିନିଷ ଦେଖି ସାରିଲା ପରେ ଆପଣ ବି ଯଦି ଚାହୁଁଛନ୍ତି, ଆପଣଙ୍କ ଘରେ ଗୋଟେ ଏମିତି ସୁନ୍ଦରିଆ ଷ୍ଟ୍ରକ୍ଚର ସହିତ ସୋଲାର ପ୍ୟାନେଲ ଗୋଟେ ଲଗେଇବା ପାଇଁ ଚାହୁଁଛନ୍ତି, ସୋଲାର ପ୍ୟାନେଲ ଗୋଟେ ଇନଷ୍ଟଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣ ଯୋଉ ତଳେ ଯୋଉ ନମ୍ବର ମୁଁ ଦେଇଦେଉଛି, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କଲେ ଆମର ଏକ୍ଜିକ୍ୟୁଟିଭ ଆପଣଙ୍କ ସହିତ ଯୋଗାଯୋଗ କରିବେ ଆଉ ଆପଣଙ୍କର ଯେତେ ସମ୍ଭବ ଶୀଘ୍ର ଆପଣଙ୍କ ଘରେ ଆମେ ସୋଲାର ଇନଷ୍ଟଲେସନ କରିବୁ। ଏତିକି କହି ମୁଁ ରହୁଛି, ନମସ୍କାର।